ଆକାଶରେ ଉଡ଼ୁଥିଲା ବିମାନ। ମୌଜ ମଜଲିସରେ ବ୍ୟସ୍ତ ଥିଲେ ଯାତ୍ରୀ, କିନ୍ତୁ କେହି ଜାଣିନଥିଲେ ସେମାନଙ୍କ ବିମାନରେ ଲାଗିଛି ନିଆଁ। କେହି କିଛି ବୁଝିବା ଆଗରୁ ସମସ୍ତଙ୍କୁ ସ୍ଥିର ଚିତ୍ତରେ ବସିବାକୁ କହିଲେ କ୍ୟାପଟେନ ମୋନିକା। ମୋନିକାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମଝି ଆକାଶରେ ନିଜ ବୁଦ୍ଧି ବଳରେ ସେ ବଞ୍ଚାଇଦେଲେ 185 ଜଣଙ୍କ ଜୀବନ। ଜାଣନ୍ତୁ, ବିମାନରେ ନିଆଁ ଲାଗିଥିବା କଥା ମୋନିକା ଜାଣିଲେ କେମିତି? କ୍ୟାପଟେନ ମୋନିକା ଖାନ୍ନାଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମଝି ଆକାଶରେ ସେ 185 ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିବା ସ୍ପାଇସଜେଟ୍ ବିମାନରେ ହଠାତ୍ ମଝି ଆକାଶରେ ନିଆଁ ଲାଗିଯାଇଥିଲା। ଆଉ ଏହି ଖବର ଜଣାପଡ଼ିବା ପରେ ବିମାନରେ ଥିବା ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବର ଆତଙ୍କିତ ହୋଇପଡ଼ିଥିଲେ। ହେଲେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ 185 ଯାତ୍ରୀଙ୍କ ଜୀବନ ବଞ୍ଚାଇଦେଲେ କ୍ୟାପଟେନ ମୋନିକା। କ୍ୟାପଟେନ ମୋନିକା ଖାନ୍ନାଙ୍କୁ ନେଇ ସେଥିପାଇଁ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ନିଜର ଅଦମ୍ୟ ସାହସ ପାଇଁ ଲୋକଙ୍କୁ ସ୍ଥିର ଚିତ୍ତରେ ବସିବା ପାଇଁ ସେ ପରାମର୍ଶ ଦେଇଥିଲେ ଏବଂ କଣ୍ଟ୍ରୋଲିଂ ଅଫିସର ଚଞ୍ଚଳାଙ୍କ ସହିତ ଆଲୋଚନା କରି ତୁରନ୍ତ ଫ୍ଲାଇଟ୍କୁ ଅବତରଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ଲେନ୍ରେ ଥିବା ଏହି ଦୁଇ ସଶକ୍ତ ମହିଳା ପାଇଲଟଙ୍କ ପାଇଁ ମଝି ଆକାଶରେ 185 ଜଣ ଯାତ୍ରୀ ନୂଆ ଜୀବନ ପାଇଛନ୍ତି। ଆଉ ଏବେ ଏହି ଦୁଇ ମହିଳା ପାଇଲଟଙ୍କୁ ନେଇ ଭାରି ଚର୍ଚ୍ଚା।